ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ସରକାରଙ୍କ ବଡ଼ ନିଷ୍ପତ୍ତି, ଆସୁଛି ବଡ଼ ନିଯୁକ୍ତି ସୁଯୋଗ। ଚଳିତ ବର୍ଷ ଖାଲି ପଦବୀ ପୂରଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ପଞ୍ଚାୟତିରାଜ ବିଭାଗରେ ହେବ ନିଯୁକ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗରେ ବି ନିଯୁକ୍ତି ସୁଯୋଗ ପ୍ରଦାନ କରାଯିବ। ପୋଲିସ ବିଭାଗରେ ମଧ୍ୟ ବ୍ୟାପକ ନିଯୁକ୍ତି ସୁଯୋଗ ଦିଆଯିବ। ପ୍ରଶାସନିକ ସ୍ତରରେ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ସାଧାରଣ ବିଭାଗକୁ ନକ୍ସା ପ୍ରସ୍ତୁତ କରିବାକୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ରାଜ୍ୟରେ ଯୁବକ ଯୁବତୀଙ୍କ ଦକ୍ଷତା ବିକାଶ, ସେମାନଙ୍କ ନିଯୁକ୍ତି ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଅନ୍ୟପଟେ ଦେଖିଲେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ନିଯୁକ୍ତି କ୍ଷେତ୍ର ପାଲଟିବାକୁ ଯାଉଛି ଆଗାମୀ ଦିନରେ। ସେ ଅନୁଯାୟୀ ଯୁବକ ଯୁବତୀଙ୍କୁ ଦକ୍ଷତା ବିକାଶର ତାଲିମ ପ୍ରଦାନ କରାଯାଉଛି। ଏନେଇ ନିର୍ଦ୍ଦିଷ୍ଟ ଯୋଜନା ପ୍ରସ୍ତୁତ କରିବ ଦକ୍ଷତା ବିକାଶ ପାଇଁ ରାଜ୍ୟ ଦକ୍ଷତା ବିକାଶ ବିଭାଗ। ତା ସହ ସମୟ ସୀମା ମଧ୍ୟରେ ଆବଶ୍ୟକ ନିଯୁକ୍ତି ପ୍ରଦାନ କରିବେ, ସେ ନେଇ ମଧ୍ୟ ନିଯୁକ୍ତି ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯିବ। ଏସବୁ ନକ୍ସା ରାଜ୍ୟ ସରକାର ବର୍ତ୍ତମାନ ଆଙ୍କୁଥିବା ବେଳେ ଚାଲିର ବର୍ଷ ବେକାର ଯୁବକ ଯୁବତୀ ଆଉ ରହିବେ ନାହିଁ। ପରବର୍ତ୍ତୀ ଖବର, ଭାରତରେ କଫ୍ ସିରପ୍ ପିଇ କାହିଁକି ମରୁଛନ୍ତି ପିଲା? ସବୁ ସତ ସାମ୍ନାକୁ ଆଣିଲା WHO। ଭାରତରେ କଫ୍ ସିରପ୍ ପିଇ 5 ବର୍ଷରୁ କମ୍ ବୟସର 17 ଜଣ ପିଲାଙ୍କ ମୃତ୍ୟୁ ଘଟିଥିବା ଖବର ପୁରା ଦେଶରେ ଚହଳ ସୃଷ୍ଟି କରିଛି। ମୃତ୍ୟୁର କାରଣ ହେଉଛି କଫ୍ ସିରପରେ ବିଷାକ୍ତ ରାସାୟନିକ ଡାଇଥାଇଲିନ୍ ଗ୍ଲାଇକଲର ଉପସ୍ଥିତି, ଯାହା ସୁପାରିଶ କରାଯାଇଥିବା ସୀମାଠାରୁ ପ୍ରାୟ 500 ଗୁଣ ଅଧିକ ଥିଲା। ଏହି ବିଷାକ୍ତ ରାସାୟନିକ ପଦାର୍ଥ ପ୍ରଥମେ କୋଲ୍ଡ୍ରିଫ୍ ସିରପରେ ମିଳିଥିଲା, ଯାହା ପରେ ଏହାକୁ ନିଷିଦ୍ଧ କରାଯାଇଥିଲା। ତଥାପି ସମାନ ରାସାୟନିକ ପଦାର୍ଥ ଏବେ ରେସ୍ପି ଫ୍ରେଶ ଏବଂ ରିଲାଇଫ ସିରପରେ ମଧ୍ୟ ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବେ ବ୍ୟାଖ୍ୟା କରିଛି ଯେ କାହିଁକି ଭାରତରେ କଫ୍ ସିରପ ମୃତ୍ୟୁର କାରଣ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ଚେତାବନୀ ଦେଇଛି ଯେ ଏହା ଏକ ଗମ୍ଭୀର ବିଷ, ଯାହା କିଡନୀ ଫେଲିଓର, ସ୍ନାୟୁଗତ ସମସ୍ୟା ଏବଂ ମୃତ୍ୟୁର କାରଣ ମଧ୍ୟ ହୋଇପାରେ। WHO କହିଛନ୍ତି ଯେ ଏହି ନିଷ୍ପତ୍ତି ଏହି ତିନୋଟି ସିରପ କେବଳ ଭାରତରେ ବିକ୍ରି ହେଉଥିଲା ଏବଂ ଏପର୍ଯ୍ୟନ୍ତ କୌଣସି ରପ୍ତାନୀ ହୋଇନାହିଁ। ତଥାପି WHO ସତର୍କ କରାଇ ଦେଇଛନ୍ତି ଯେ କିଛି ସିରପ ଅଣଆନୁଷ୍ଠାନିକ ଭାବରେ ବିଦେଶକୁ ଚାଲାଣ ହେଉଥାଇପାରେ ଏବଂ ବିଷାକ୍ତତାର ଉତ୍ସ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ କମିଲା ସୁନା ଦର। ଦୀପାବଳି ପୂର୍ବରୁ ସୁନା ଦର ସାମାନ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଅକ୍ଟୋବର ଆରମ୍ଭରେ ସୁନା ମୂଲ୍ୟ ନୂତନ ରେକର୍ଡ ସ୍ଥାପନ କରିଥିବା ବେଳେ ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଏହା ସାମାନ୍ୟ ହ୍ରାସ ପାଇଛି। ଆଜିକାଲି ବିଶ୍ୱ ବଜାରରେ ସୁନାର ଚାହିଦା ବୃଦ୍ଧି ଏବଂ ଡଲାର ଦୁର୍ବଳ ହେବା ଯୋଗୁଁ ମୂଲ୍ୟ ଲଗାତାର ରେକର୍ଡ ସ୍ତର ଛୁଇଁଛି। ଦିଲ୍ଲୀରେ 24 କ୍ୟାରେଟ ସୁନା ଦାମ 10 ଗ୍ରାମ ପିଛା 1,24,300 ଟଙ୍କାରେ ବିକ୍ରି ହେଉଛି। ସେହିଭଳି 22 କ୍ୟାରେଟ ସୁନା ଦର ରହିଛି 10 ଗ୍ରାମ ପିଛା 1,13,950 ଟଙ୍କା। ମୁମ୍ବାଇ, କୋଲକାତା ଏବଂ ବେଙ୍ଗାଲୁରୁରେ 24 କ୍ୟାରେଟ ସୁନା ଦାମ 10 ଗ୍ରାମ ପିଛା 1,24,150 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର ରହିଛି 10 ଗ୍ରାମ ପିଛା 1,13,800 ଟଙ୍କା। ସେହିଭଳି ଚେନ୍ନାଇରେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 1,24,370 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମର ଦର ରହିଛି 1,14,000 ଟଙ୍କା। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,26,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 1,13,300 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, ଚିନ୍ତା ନାହିଁ, ବିନା ଟଙ୍କାରେ ମଧ୍ୟ କରିପାରିବେ ୟୁପିଆଇ ପେମେଣ୍ଟ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଏହା ମାଧ୍ୟମରେ ଆରବିଆଇ ବ୍ୟାଙ୍କଗୁଡ଼ିକୁ ୟୁପିଆଇ ନେଟୱାର୍କ ମାଧ୍ୟମରେ ପୂର୍ବ ଅନୁମୋଦିତ କ୍ରେଡିଟ୍ ଲାଇନକୁ ଟ୍ରାନ୍ସଫର କରିବାକୁ ଅନୁମତି ଦେଇଛି। ଏହା ଭୀମ୍ ୟୁପିଆଇ ଆପ୍ର ନୂତନ ବୈଶିଷ୍ଟ୍ୟ ୟୁପିଆଇ ସର୍କଲ ସହିତ ସମ୍ଭବ। ଏହି ବୈଶିଷ୍ଟ୍ୟ ଆପଣଙ୍କୁ ବିନା ବାଲାନ୍ସରେ କୌଣସି ସୁଧ କିମ୍ବା ଶୁଳ୍କରେ ମଧ୍ୟ ଟଙ୍କା ପଠାଇବାକୁ ଅନୁମତି ଦିଏ। ଏହା ଅଧୀନରେ ଯଦି କୌଣସି ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥାଏ, ତେବେ ସେ ଏକ ଲିମିଟ୍ ପର୍ଯ୍ୟନ୍ତ ୟୁପିଆଇ ମାଧ୍ୟମରେ ଟଙ୍କା ପେମେଣ୍ଟ କରିପାରିବେ। ପରବର୍ତ୍ତୀ ଖବର, ମଝି ଆକାଶରେ ଅସୁସ୍ଥ ହେଲେ ଯାତ୍ରୀ, ଭୁବନେଶ୍ୱରରେ ଅବତରଣ କଲା ବିମାନ। ଜାତୀୟ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଗତକାଲି ଏକ ବିମାନ ଜରୁରୀକାଳୀନ ଅବତରଣ କରିଛି। ମଝି ଆକାଶରେ ଜଣେ ଯାତ୍ରୀ ହଠାତ୍ ଅସୁସ୍ଥ ଅନୁଭବ କରିବାକୁ ଏୟାର ଇଣ୍ଡିଆ ଏକ୍ସପ୍ରେସ ବିମାନକୁ ଜରୁରୀକାଳୀନ ଅବତରଣ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ଗଣମାଧ୍ୟମକୁ ଏହି ସୂଚନା ଦେଇ କହିଛନ୍ତି। ଏହାପରେ ଏୟାର ଇଣ୍ଡିଆ ଏକ୍ସପ୍ରେସ କର୍ମଚାରୀମାନେ ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ ପାଇଁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ବିମାନକୁ ଅବତରଣ ପାଇଁ ପ୍ରସ୍ତୁତି କରାଯାଇଥିଲେ। ବିମାନ ଅବତରଣ କଲା ପରେ ଅସୁସ୍ଥ ଯାତ୍ରୀଙ୍କୁ ବିମାନ ବନ୍ଦରରେ ଛାଡ଼ି ଦିଆଯାଇଥିଲା। ଏହାପରେ ବିମାନଟି ଗୁଆହାଟୀ ଅଭିମୁଖେ ଉଡ଼ିଥିଲା। ପରବର୍ତ୍ତୀ ଖବର, ଜେନେରିକ ଔଷଧ ଉପରେ ଲାଗିବନି ତାରିଫ। ଔଷଧ ଉପରେ ତାରିଫ ଲଗାଯିବାକୁ ନେଇ ଟ୍ରମ୍ପ ପ୍ରଶାସନ ନିଜ ଆଭିମୁଖ୍ୟ କିଛିଟା ନରମ କରିଛନ୍ତି।
ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଜେନେରିକ ଔଷଧ ଉପରେ ଟାରିଫ ଲଗାଯିବ ନାହିଁ। ଏହା ଭାରତ ପାଇଁ ଆଶ୍ୱସ୍ତି ଆଣିଦେଇଛି, କାରଣ ଭାରତ ଆମେରିକାକୁ ମୁଖ୍ୟତଃ ଜେନେରିକ ଔଷଧ ରପ୍ତାନୀ କରିଥାଏ। ଦି ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ ଅନୁସାରେ, ପେଟେଣ୍ଟେଡ ଓ ବ୍ରାଣ୍ଡେଡ ଔଷଧ ପରି ଜେନେରିକ ଔଷଧ ଉପରେ ବି ଟାରିଫ ଲଗାଇବାକୁ ଟ୍ରମ୍ପ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। କିନ୍ତୁ ଏହାକୁ ସୀମିତ ରଖିବାକୁ ଆମେରିକାର ବାଣିଜ୍ୟ ବିଭାଗ ସୁପାରିଶ ଦେଇଥିଲେ, କାରଣ ଜେନେରିକ ଔଷଧ ଉପରେ ଟାରିଫ ଲଗାଇଲେ ତାହା ଆମେରିକାର ଔଷଧ ଓ ସ୍ୱାସ୍ଥ୍ୟ ସେବାକୁ ମହଙ୍ଗା କରିବାର ଆଶଙ୍କା ଥିଲା। ପରବର୍ତ୍ତୀ ଖବର, କ୍ରାଇମବ୍ରାଞ୍ଚ ହାତରେ ବଡ଼ ସୁରାଗ। ବଣିକ ଶିକ୍ଷାନୁଷ୍ଠାନରେ ପଶିଲେ ସିଆଇଡି। ଏସ୍ଆଇ କେଳେଙ୍କାରୀ ତଦନ୍ତ ଯେତିକି ଆଗଉଛି, ସେତିକି ସେତିକି ନୂଆ ନୂଆ ଚେହେରା ପଦାକୁ ଆସିବାରେ ଲାଗିଛି। ଅଭିଯୁକ୍ତଙ୍କ ବୟାନ ଆଧାରରେ ସିଆଇଡିର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ସିଆରପି ଛକରେ ଥିବା ବଣିକ ଇନଷ୍ଟିଟ୍ୟୁଟରେ ଛାପା ମାରିଛି। ଅଫିସ ଭିତରେ ଥିବା କମ୍ପ୍ୟୁଟରରୁ ଡାଟା ସଂଗ୍ରହ କରିଛି ସିଆଇଡି। ହେଲେ ଏବେ ବି ମାଷ୍ଟର ମାଇଣ୍ଡ ଫେରାର। ଖୋଜା ଚାଲିଛି ତାଲିକା ପରେ ତାଲିକା। ଏସ୍ଆଇ ଚାକିରି ମହାକେଳେଙ୍କାରୀର ତଥ୍ୟ ପ୍ରମାଣ ଖୋଜିବାକୁ ଲାଗିଛି ସିଆଇଡି ଟିମ୍। ଏ ହେଉଛି ଭୁବନେଶ୍ୱର ସିଆରପି ଛକରେ ଥିବା ବଣିକ ଇନଷ୍ଟିଟ୍ୟୁଟର ଭିଜୁଆଲ। କିଏ କେଉଁ ପଦବୀ ପାଇଁ କେବେଠୁ ତାଲିମ ନେଇଥିଲେ, ସେ ନେଇ ଆରମ୍ଭ ହୋଇଛି ଘଣ୍ଟା ଚକଟା। ପରବର୍ତ୍ତୀ ଖବର, ଦୀପାବଳିକୁ ନେଇ ବଢିଲା ଦ୍ୱନ୍ଦ୍ୱ। 20 ନା 21 ତାରିଖରେ ପାଳିବେ ଦୀପାବଳି? କେବେ ପାଳନ ହେବ ଦୀପାବଳି, ତାକୁ ନେଇ ବଢିଲା ଦ୍ୱନ୍ଦ୍ୱ। ଶ୍ରୀମନ୍ଦିରରେ 20 ତାରିଖରେ ଦୀପାବଳି ପାଳନକୁ ନେଇ ବଢିଲା ଚର୍ଚ୍ଚା। ଭିନ୍ନ ପଞ୍ଜିକାରେ ଭିନ୍ନ ତାରିଖ ଦର୍ଶାଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ସ୍ୱାଭାବିକ ଭାବେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ପୂର୍ବରୁ ପଞ୍ଜିକାରମାନଙ୍କୁ ଏକତ୍ରିତ କରି ପାଣ୍ଠୁଲିପି ଜରିଆରେ ପର୍ବ ପାଳନର ଦିନକୁ ଧାର୍ଯ୍ୟ କରାଯାଇଥିଲା, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ଲୋକଙ୍କ ମଧ୍ୟରୁ ଦ୍ୱନ୍ଦ୍ୱ ଦୂର କରିବା। ଚଳିତ ବର୍ଷ ପ୍ରକାଶ ପାଇଥିବା ପଞ୍ଜିକା ମଧ୍ୟରୁ ପାଞ୍ଚଟି ନିଜର ପାଣ୍ଡୁଲିପି ଦେଇଥିଲେ, ଯାହାକୁ ନେଇ ପର୍ବ ପାଳନର ଦିନ ଧାର୍ଯ୍ୟ କରାଯାଇଥିଲା। ପଞ୍ଜିକା ତିଆରି କରିବା ପାଇଁ ନାସାରୁ ତଥ୍ୟ ଆସିଥାଏ। ସାୟନ ପଦ୍ଧତିରେ ଏହି ପଞ୍ଜିକା ତିଆରି କରାଯାଏ, କିନ୍ତୁ ନିରୟନ ପଦ୍ଧତିରେ ଆମେ ପର୍ବ ପାଳନ କରୁ। ସାୟନ 21 ତାରିଖ ସନ୍ଧ୍ୟାରେ ସରିଯାଉଛି। 20ରେ ଦୁଇଟି ପ୍ରଦୋଷ କାଳର ମୁହୂର୍ତ୍ତ ପଡୁଛି। ପ୍ରୟାସାର୍ଦ୍ଧ ପ୍ରଦୋଷ କାଳରେ ପାଳନ କରାଯାଏ। 20ରେ ପୟାଶ୍ରାଦ୍ଧ ଦୀପଦାନ କରାଯିବ। 21 ତାରିଖରେ କୌଣସି ଯୋଗ ନାହିଁ ଦୀପାବଳି ପାଳିବା ପାଇଁ। ପରବର୍ତ୍ତୀ ଖବର, ଅକ୍ଟୋବର 11ରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ। ଗତକାଲି କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ଗ୍ରାମୀଣ ବିକାଶ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ଦେଶର ସମସ୍ତ କୃଷିମନ୍ତ୍ରୀଙ୍କ ସହ ଏକ ବୈଠକରେ ଭିଡିଓ କନଫରେନ୍ସ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 11 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହେବାକୁ ଥିବା ଯୋଜନା ପରିପ୍ରେକ୍ଷୀରେ ଏକ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ କରାଯାଇଥିଲା। ଏଥିରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ମନ୍ତ୍ରୀ କନକବର୍ଦ୍ଧନ ସିଂହ ଦେଓ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଚୌହାନଙ୍କ ସୂଚନା ଅନୁଯାୟୀ, ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ସହିତ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାର ଶୁଭାରମ୍ଭ କରିବେ। ସେହିପରି ଭୁବନେଶ୍ୱରରେ Taste of the Art wholesale ମାଛ ମାର୍କେଟର ଶିଳାନ୍ୟାସ, ହୀରାକୁଦରେ ଇଣ୍ଟିଗ୍ରେଟେଡ ଆକ୍ୱା ପାର୍କର ଭିସି ମାଧ୍ୟମରେ ଶିଳାନ୍ୟାସ କରିବେ। ଏହି ଅବସରରେ ଚାଷୀଙ୍କ ସହ ବାର୍ତ୍ତାଳାପ ମଧ୍ୟ କରିବେ। ପରବର୍ତ୍ତୀ ଖବର, ବ୍ରିଟେନ ଓ ଭାରତ ମଧ୍ୟରେ ବଡ଼ ଡିଲ୍। ଭାରତରେ ଖୋଲିବ ବ୍ରିଟେନର ନଅଟି ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କ ମୁହଁରୁ ବାହାରିଥିବା ଏହି ଶବ୍ଦ ସମସ୍ତଙ୍କ ହୃଦୟ ଜିଣିନେଇଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବେଶ୍ ଖୁସି ହୋଇଥିଲେ। ଭାରତ ଗସ୍ତରେ ଆସିଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ଓ ମୋଦିଙ୍କ ମଧ୍ୟରେ ବିଭିନ୍ନ ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଆଲୋଚନା ହୋଇଛି। ଦ୍ୱିପାକ୍ଷିକ ଆଲୋଚନା ବେଳେ ଦୁଇ ନେତା ବାଣିଜ୍ୟ, ସୁରକ୍ଷା, ବୈଷୟିକ ଜ୍ଞାନକୌଶଳ, ଶିକ୍ଷା ଆଦି ବିଭିନ୍ନ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତ ବ୍ରିଟେନ ସମ୍ପର୍କରେ ବିଶେଷ ପ୍ରଗତି ହୋଇଛି। ଗତ ଜୁଲାଇରେ ବ୍ରିଟେନ ଗସ୍ତ ସମୟରେ ଆମେ ଐତିହାସିକ ବ୍ୟାପକ ଅର୍ଥନୈତିକ ଏବଂ ବାଣିଜ୍ୟ ରାଜିନାମା ବା ସିଇଟିଏ ସ୍ୱାକ୍ଷର କରିଥିଲୁ। ଏହି ଚୁକ୍ତି ଦ୍ୱାରା ଦୁଇ ଦେଶ ମଧ୍ୟରେ ଆମଦାନୀ ଖର୍ଚ୍ଚ ହ୍ରାସ ପାଇବ, ଯୁବକମାନଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ବାଣିଜ୍ୟ ବୃଦ୍ଧି ପାଇବ ଏବଂ ଶିଳ୍ପ ଓ ଉପଭୋକ୍ତାମାନେ ମଧ୍ୟ ଉପକୃତ ହେବେ। ଭାରତ ଏବଂ ବ୍ରିଟେନ ମଧ୍ୟରେ ବୃଦ୍ଧି ପାଉଥିବା ଏହି ଭାଗିଦାରୀ ବୈଷୟିକ ସ୍ଥିରତା ଏବଂ ଆର୍ଥିକ ପ୍ରଗତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଧାର ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ସତର୍କ ରୁହ 15 ଜିଲ୍ଲା। ଆଗାମୀ 3 ଘଣ୍ଟା ଭିତରେ ପ୍ରବଳ ବର୍ଷା। ରାଜ୍ୟର 15 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, କନ୍ଧମାଳ ଏବଂ ମୟୂରଭଞ୍ଜ ଏହିସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।